ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ହେ ମହାପ୍ରଭୁ, ଆପଣଙ୍କୁ ଅନୁସରଣ କରି କାଳ ଯାକ ବିତିଗଲା।
ଆଚ୍ଛା।
କର ବିତରଣ କଲେ କେତେ ଉଣା ହୁଅନ୍ତା କରୁଣା ସରିତ।
ଠିକ।
ହେ ମହାପ୍ରଭୁ, କଣ ମାନେ ଅଳ୍ପ ଆପଣଙ୍କ କରୁଣା ଭଣ୍ଡାରରୁ ଯଦି ମୋଠାରେ କିଞ୍ଚିତ କରୁଣା ହୁଅନ୍ତା, ତୁମର ସେଇ କରୁଣା ଭଣ୍ଡାରରୁ କଣ କିଛି ସରିଯାନ୍ତା କି ପ୍ରଭୁ?
ନାହିଁ।
ନାହିଁ ପ୍ରଭୁ, ତୁମେ ଅନେକ ଲୋକକୁ କରୁଣା କରିଛ। କାହାକୁ କରିଛ ପ୍ରଭୁ?
କାହାକୁ?
ଅଶରଣ ଜନ ବନ୍ଧୁ ପର ଦୋଷ ସଂସାରେ ହୋଇଛି ଉଦିତ। ଅଶରଣ ଜନ ବନ୍ଧୁ ପର ଦୋଷ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାଙ୍କୁ ଦେଲ ତାରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ହେ ମହାପ୍ରଭୁ, ଗୌତମଙ୍କର ସ୍ତ୍ରୀ ହେଉଛନ୍ତି ଅହଲ୍ୟା।
ଠିକ।
ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣ ହୋଇ କାମ୍ୟକ ବନରେ ପଡ଼ିଥିଲେ। ଯେତେବେଳେ ପ୍ରଭୁ ଆପଣ ସୀତା ସ୍ୱୟଂବର ଦେଖିବା ପାଇଁ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଭାଇ ଲକ୍ଷ୍ମଣଙ୍କୁ ନେଇ ଆପଣ ଯେତେବେଳେ ମିଥିଳାକୁ ଗମନ କଲେ, ଆପଣ କାମ୍ୟକ ବନ ଦେଇ ଯିବା ସମୟରେ ଆପଣଙ୍କର ପାଦରେଣୁ ଲାଗିବାରୁ ଅହଲ୍ୟା ପାଷାଣ ଦେହରୁ ମୁକ୍ତ ହୋଇ ସ୍ୱଦେହ ବହି ସ୍ୱର୍ଗକୁ ଯାଇଥିଲେ। ହେ ମହାପ୍ରଭୁ, ତୁମେ ଯୋଉ କରୁଣା କରିଥିଲ ଅହଲ୍ୟାଙ୍କ ପାଖରେ, ସେଇ କରୁଣା ଭଣ୍ଡାରରୁ ତମର କଣ କିଛି ସରିଯାଇଛି?
ନା ନା।
ପ୍ରଭୁ, ତୁମେ ଆଉ କାହାକୁ କରୁଣା କରିଛ?
କାହାକୁ?
ହେ ମହାପ୍ରଭୁ, ପାଞ୍ଚାଳୀକୁ ଦୁଶାସନ ଚାଳିଲା, ବଞ୍ଚାଇଲ ବାସ ଦେଇତ। ପାଞ୍ଚାଳୀକୁ ଦୁଶାସନ ଚାଳିଲା, ବଞ୍ଚାଇଲ ବାସ ଦେଇତ। ବଞ୍ଚାଇଲ ନାହିଁ ମୋଛାର କଦନ, ବଞ୍ଚାଇଲ ନାହିଁ ମୋଛାର କଦନ, ଛାଇଲ ନେତୁ ବାରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ମହାପ୍ରଭୁ, ପାଞ୍ଚାଳୀକୁ ଦୁଶାସନ ଘୁଞ୍ଚାଳିଲା, ବଞ୍ଚାଇଲ ବାସ ଦେଇତ। କୁରୁସଭା ସ୍ଥଳରେ।
ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରାକର୍ଷଣ କଲା, ସେତେବେଳେ ଅସହାୟ ହୋଇ ଦ୍ରୌପଦୀ ପଞ୍ଚୁ ପାଣ୍ଡବକୁ ନିବେଦନ କରିଥିଲେ। କିନ୍ତୁ ପଶା ଖେଳରେ ପାଣ୍ଡବ ମାନେ ହାରିଥିବାରୁ ଦୁର୍ଯ୍ୟୋଧନଙ୍କର ଦାସତ୍ୱ ସ୍ୱୀକାର କରିଥିଲେ। ତେଣୁ ପାଣ୍ଡବ ମାନେ ଦ୍ରୌପଦୀକୁ ରକ୍ଷା କରିପାରିଲେ ନାହିଁ। ତାପରେ ଦ୍ରୌପଦୀ କଲେ କଣ?
କଣ?
ପିତାମହ ଭୀଷ୍ମଙ୍କୁ ନିବେଦନ କଲେ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ନିବେଦନ କଲେ, କୁଳଗୁରୁ କୃପାଚାର୍ଯ୍ୟଙ୍କୁ ନିବେଦନ କଲେ, ଧୃତରାଷ୍ଟ୍ରଙ୍କୁ ନିବେଦନ କଲେ, ଗାନ୍ଧାରୀକୁ ମଧ୍ୟ ନିବେଦନ କଲେ। କିନ୍ତୁ ଦ୍ରୌପଦୀକୁ କେହି ମଧ୍ୟ ରକ୍ଷା କରିପାରିଲେ ନାହିଁ।
ନା ନା।
ଶେଷରେ ଦ୍ରୌପଦୀ ବିଚାର କଲେ, ଭଗବାନଙ୍କ ବିନା ମତେ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ।
ନାହିଁ।
ସେତେବେଳେ ଦୁଇ ହସ୍ତ ଟେକି ଦେଇ ଭଗବାନ ଦ୍ରୌପଦୀ ସେତେବେଳେ କୁରୁସଭା ସ୍ଥଳରେ ଭଗବାନଙ୍କୁ ସ୍ମରଣ କଲେ ଦ୍ରୌପଦୀ। କିପରି?
କିପରି?
ପାଣ୍ଡବ ପ୍ରିୟ ବନ୍ଧୁ ଛାତି ଦୋଷେ, ପାଣ୍ଡବକୁ ଏ କଥା କେ ମତ ଦିଶେ, ଚାନ୍ଦ କେ ମଇ ତ ଛଳେ ଆପଣ, ପାଣ୍ଡ କରେ ନେଲ ବାଳିର ପ୍ରାଣ। ହେ ପାଣ୍ଡବ ତାରି। ଖଣ୍ଡ କରିଦେଲା ବିଷକୁ ଖଣ୍ଡ କରିଦେଲା ବିଷକୁ ଲଗାଇ ଦେଇ ଧରିକି ହେ ପାଣ୍ଡବ ତାରି। ମାଳ ବୁହା ହୃଦ ସାରା ଚଣ୍ଡାଳ ଦାସ ଅଛି ଚାହୁଁ ଚାହୁଁ, ଖଣ୍ଡାରେ କି ଖଣ୍ଡା ଆଣି ମଣିବା, ଖଣ୍ଡା କର ଦିଶୁ ଚାହିଁ ଗାଳି ଖଣ୍ଡା ମଗାଉଛି ଠାକୁରେ। ଥଣ୍ଡା କର କୃପା ଜଳ ବୃଷ୍ଟି କର, ମୋ ଚିତ୍ତ ଚାତକ ହାତୀ। ଖାଇବାକୁ ଶ୍ରୀନୀଳାଚଳ ଗଣ୍ଡି ବଢ଼ାଇ ବସିଛ ଦେଉଳେ, ହାଣ୍ଡିରେ ତୋଳା ଦେଇଛି ଭରି, କାନ୍ଦି ଦିଅ ଭକ୍ତ ସନ ଧାରି ହେ, ହାଣ୍ଡି ଖିଆ ପ୍ରଭୁ ଶୁଣ ହେ। ହାଣ୍ଡିର ବଟ ମୁଳିଆ ଜଗନ୍ନାଥ ଦୀନ ଜନ ପରିତ୍ରାଣ ହେ।
ଆଜ୍ଞା, ଏହିପରି ଦ୍ରୌପଦୀ ଯେତେବେଳେ କୁରୁସଭା ସ୍ଥଳରେ ଭଗବାନଙ୍କୁ ଚିନ୍ତା କରିଛନ୍ତି, ଅଦୃଶ୍ୟରେ ରହି ଭଗବାନ କୋଟି କୋଟି ବସ୍ତ୍ର ଦାନ କରି ଦ୍ରୌପଦୀଙ୍କ ଲଜ୍ଜାକୁ ନିବାରଣ କରିଥିଲ ମହାପ୍ରଭୁ, ସେତେବେଳେ ତୁମ କରୁଣା ଭଣ୍ଡାରରୁ କଣ କିଛି ସରିଯାଇଥିଲା କି ପ୍ରଭୁ?
ନା।
ନାହିଁ ପ୍ରଭୁ, ତୁମେ ଆଉ କାହାକୁ କରୁଣା କରିଛ?
କାହାକୁ?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ। ଛିଡ଼ିଗଲା ମଥା, ରହିଗଲା କଥା, ଛିଡ଼ିଗଲା ମଥା, ରହିଗଲା କଥା, ଡାକିଲା ମାତ୍ରକେ କରିତ ଅନୁସରିତ ପ୍ରଭୁ କାଳ ଗଲା ସହିତ। ହେ ମହାପ୍ରଭୁ, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ। ଯେତେବେଳେ ଗଜ କୁମ୍ଭୀରଙ୍କର ଅଗାଧ ସାଗରରେ ଯୁଦ୍ଧ ହେଲା, ସେତେବେଳେ କୁମ୍ଭୀରର କବଳରେ ପଡ଼ି ଗଜରାଜ ଆପଣଙ୍କୁ ଚିନ୍ତା କରିବାରୁ ଆପଣ ସୁଦର୍ଶନ ଚକ୍ର ପଶି ନକ୍ରଜ କୁମ୍ଭୀରକୁ ବିନାଶ କରି ଆପଣ ଗଜକୁ ଉଦ୍ଧାର କରିଥିଲ। ହେ ମହାପ୍ରଭୁ, ସେତେବେଳେ ତୁମ କରୁଣା ଭଣ୍ଡାରରୁ କଣ କିଛି ଝରି ଯାଇଥିଲା କି ପ୍ରଭୁ?
ନାହିଁ।
ଶେଷ ପଦରେ ଭକ୍ତ ଭଗବାନଙ୍କୁ ଚିନ୍ତା କରୁଛନ୍ତି।
କଣ ବୋଲି?
ଗୋପାଳ କୃଷ୍ଣ କହୁ ଜଗନ ମଙ୍ଗଳ, ତାହା କରିବ ତୁମ୍ଭ ଚିତ୍ତ। ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ, ତାହା କରିବ ତୁମ୍ଭ ଚିତ୍ତ। ଆପଣ ଦୟାଳୁ ପଣକୁ ବଳିବ, ଆପଣ ଦୟାଳୁ ପଣକୁ ବଳିବ, ଦୁଷ୍କୃତ ନୁହଇ ଦୂରିତ, ଅନୁସରିତ ପ୍ରଭୁ କାଳ ଗଲା ସହିତ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାର ଗଗनं ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁର୍ଭବଭୟହରं ସର୍ବଲୋକୈକନାଥ, ସର୍ବଲୋକୈକନାଥ। ସେହି ପ୍ରଭୁ।